ବନ୍ୟା ବିପନ୍ନଙ୍କୁ ଜିଲାପାଳ ବାଣ୍ଟିଲେ ରିଲିଫ୍। କେନ୍ଦ୍ରାପଡ଼ା ଜିଲାପାଳ ବାଣ୍ଟିଲେ ରିଲିଫ୍। କେନ୍ଦ୍ରାପଡ଼ା ଜିଲ୍ଲା ବ୍ରାହ୍ମଣୀ ନଦୀରେ ଆସିଛି ଭୟଙ୍କର ବନ୍ୟା। କେଉଁଠି ଘାଇ ସୃଷ୍ଟି ହେଉଛି ତ କେଉଁଠି ରାସ୍ତାରେ ଛାତିଏ ପାଣି। ଲୋକଙ୍କ ଘରେ ଆଣ୍ଠୁଏ ପାଣି, ଖଟ ଉପରେ ବସି ରହିଛନ୍ତି ଲୋକେ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ପଞ୍ଚାୟତ। ଚୁଲିରେ ପଶିଛି ପାଣି, ଭୋକ ଉପାସରେ ପିଲାଠୁ ବଡ଼। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କ ସହିତ ପଟ୍ଟାମୁଣ୍ଡାଇ ବିଡିଓ ଶୀତଲ ଅଗ୍ରୱାଲ, ତହସିଲଦାର ପଞ୍ଚାନନ ନାୟକ ଦୁଇଟି ବୋଟ୍ ସାହାଯ୍ୟରେ ଯାଇ ଶ୍ରୀରାମପୁର ପଞ୍ଚାୟତରେ ରିଲିଫ୍ ବାଣ୍ଟିଥିବା ଦେଖିବାକୁ ମିଳିଛି। ଶ୍ରୀରାମପୁର ଗସ୍ତ ସମୟରେ ଲୋକମାନଙ୍କ ସୁବିଧା ବୁଝିବା ସହିତ ସ୍ୱାସ୍ଥ୍ୟାବସ୍ଥା ବୁଝିଥିବା ଦେଖିବାକୁ ମିଳିଛି। ବନ୍ୟା ପାଣି ଯୋଗୁଁ ପଞ୍ଚାୟତର କିଛି କଚ୍ଚା ଘର ଭିତରେ ପାଣି ପଶି କାନ୍ଥ ଭାଙ୍ଗି ଯିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜିଠୁ ରନ୍ଧା ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଡ୍ରାଇ ଫୁଡ୍, ହଁ, ଡ୍ରାଇ ଫୁଡ୍ ଦିଆହେଇଛି। ଆଉ ଏବେ ଆମେ କହିଛୁ ସେଠି ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ପାଇଁ।
ବନ୍ୟା ବିପନ୍ନଙ୍କୁ ଜିଲ୍ଲାପାଳ ବାଣ୍ଟିଲେ ରିଲିଫ୍। ବ୍ରାହ୍ମଣୀ ନଦୀରେ ଆସିଛି ଭୟଙ୍କର ବନ୍ୟା। ବନ୍ୟା ପାଣି ଯୋଗୁଁ ପଞ୍ଚାୟତର କିଛି କଚ୍ଚା ଘର ଭିତରେ ପାଣି ପଶି କାନ୍ଥ ଭାଙ୍ଗି ଯିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜିଠୁ ରନ୍ଧା ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଲୋକମାନେ ପାଣି ଘେରରେ ଅଛନ୍ତି, ସେଟା ବି ଆମେ ଦେଖିଲୁ, ଫିଲ୍ ବି କଲୁ। ଆଉ ଲୋକମାନଙ୍କୁ ଯେତିକି ଆମେ ଚୁଡ଼ା ଗୁଡ଼ ବଗେରା ପହଞ୍ଚାଇବା କଥା ଆଉ ଗୋ ଖାଦ୍ୟ, ସେଗୁଡ଼ା ସବୁ ଆମେ ଅଲରେଡ଼ି ପହଞ୍ଚେଇ ଦେଇଛୁ। ବାକି ବି ଲୋକଙ୍କ ଡିମାଣ୍ଡ ରହିଛି କି ଆଉ କିଛି ଆମେ ତାଙ୍କୁ ଦେବୁ, ସେଟା ବି ଆମେ ଏନସିଓର କରିବୁ ତାଙ୍କୁ ଦେବୁ। ଆଉ ପାଣି ସମସ୍ୟା ଲୋକମାନେ କହୁଥିଲେ ଆଉ ମେଡ଼ିକାଲ ଫାସିଲିଟିସ୍ ଟିକେ ଲୋକମାନେ କହୁଥିଲେ।
କେଉଁଠି ରାସ୍ତାରେ ଛାତିଏ ପାଣି, ଲୋକଙ୍କ ଘରେ ଆଣ୍ଠୁଏ ପାଣି, ଖଟ ଉପରେ ବସି ରହିଛନ୍ତି ଲୋକେ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ପଞ୍ଚାୟତ। ଚୁଲିରେ ପଶିଛି ପାଣି, ଭୋକ ଉପାସରେ ପିଲାଠୁ ବଡ଼। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କ ସହିତ ପଟ୍ଟାମୁଣ୍ଡାଇ ବିଡିଓ ଶୀତଲ ଅଗ୍ରୱାଲ, ତହସିଲଦାର ପଞ୍ଚାନନ ନାୟକ ଦୁଇଟି ବୋଟ୍ ସାହାଯ୍ୟରେ ଯାଇ ଶ୍ରୀରାମପୁର ପଞ୍ଚାୟତରେ ରିଲିଫ୍ ବାଣ୍ଟିଥିବା ଦେଖିବାକୁ ମିଳିଛି।
ଶ୍ରୀରାମପୁର ପଞ୍ଚାୟତରେ ଯେଉଁ ଆମର ରିଲିଫ୍ କାମ ଚାଲିଛି, ସେଇଟାକୁ ଦେଖିବାକୁ ବି ଆମେ ଯାଇଥିଲୁ। ଆମର ଅଧିକାରୀମାନେ ବି ଯାଇଥିଲେ ସାଙ୍ଗରେ ଏବଂ ତାଙ୍କର ଯେଉଁ ରିଲିଫ୍ ମେଟେରିଆଲ୍ ଗୁଡ଼ା ବି ପହଞ୍ଚାଇ ଦିଆଯାଉଛି। ଆଉ ANM centre ବି ଭିଜିଟ୍ କରିଲି। ସେଠି ବି ଆମର ଯିଏ ହେଲ୍ଥ ୱାର୍କର ଅଛନ୍ତି, ସେ ମେଡ଼ିସିନ୍ସ ଡିସ୍ପେନ୍ସ କରୁଛନ୍ତି, ଯାହାର ଯେଉଁଟା ଦରକାର ସେ ଆମେ ସେଇଟା ତଦାରଖ କରିକି ଆସିଲୁ ଏବଂ ଗାଁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ବି ମୁଁ ଆସିଛି।
ସାର୍, ଲୋକଙ୍କ ଘରେ ପାଣି, ଲୋକମାନେ ରୋଷେଇ କରିବା ବି ଅସମ୍ଭବ।
ଦେଖନ୍ତୁ, ଡ୍ରାଇ ଫୁଡ୍, ହଁ, ଡ୍ରାଇ ଫୁଡ୍ ଦିଆହେଇଛି। ଆଉ ଏବେ ଆମେ କହିଛୁ ସେଠି ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।